ଏଇଠି ଦେଖିଲ, ଏଇଟା କଣ? ଚନ୍ଦ୍ର। କଣ କରୁଛନ୍ତି? ହସୁଛନ୍ତି। କାହାକୁ ଦେଖିକି? ସୂର୍ଯ୍ୟକୁ ଦେଖି ଟିକେ ହସିଦେଲେ। କଣ କହିଲେ? କହିଲେ ମୁଁ ବହୁତ ବଡ।
ଗଳ୍ପ କଥନ ପଥୁରିଆ ବୁଦ୍ଧି ଶିଖିଲା। ଗଳ୍ପ କଥନରେ ପିଲାଙ୍କର ଭାଷା ବୁଝିବା, କହିବା, ମନେ ରଖିବା ଓ ମନୋଯୋଗ ଦେଇ ଶୁଣିବା ଶକ୍ତିର ବିକାଶ ଘଟେ ଏବଂ ତା ସହିତ ସେମାନଙ୍କର କଳ୍ପନା ଶକ୍ତି ଓ ଚିନ୍ତା ଶକ୍ତିର ଉନ୍ନତି ପରିଲକ୍ଷିତ ହୁଏ। ଖରାଦିନେ ଗୋଟେ ପଥୁରିଆଟିଏ ପଥର କାଟୁ କାଟୁ ସୂର୍ଯ୍ୟଙ୍କର ପ୍ରଖର କିରଣରେ ହାଲିଆ ହେଇ ଚନ୍ଦ୍ର କେତେ ଭଲ, ସେ ଶୀତଳ ପ୍ରଦାନ କରନ୍ତି ବୋଲି କହିଦେଲା। ଆଉ ପଥୁରିଆର ଏଇ କଥାଟି ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ଶୁଣିଲେ। ତେବେ ଆଗକୁ କଣ ହେଲା, ଚାଲନ୍ତୁ ଗଳ୍ପ କଥନ ପଥୁରିଆ ବୁଦ୍ଧି ଶିଖିଲା କର୍ମୀଙ୍କ ଠାରୁ ଶୁଣିବା। ତେବେ ଚିତ୍ରକାର୍ଡ ମାଧ୍ୟମରେ କର୍ମୀ ପିଲାମାନଙ୍କୁ ସୂର୍ଯ୍ୟ, ଚନ୍ଦ୍ର, ତାରା କେଉଁ ସମୟରେ ଆକାଶରେ ରୁହନ୍ତି ସେ ଧାରଣା ଦେବା ସହିତ ସେମାନଙ୍କର ଆବଶ୍ୟକତା ବିଷୟରେ ବି ଏ ଗଳ୍ପରେ ବୁଝେଇଥାନ୍ତି।
ପିଲାମାନେ, ଗପ ଶୁଣିବା? ଆଜି ମୁଁ ତମ ପାଇଁ ଗୋଟେ ନୂଆ ଗପ ରଖିଛି। ସମସ୍ତେ ଶୁଣିବ, ମନେ ରଖିବ। ମୁଁ ଯୋଉ ଗପଟି କହିବି ତାର ନାଁ କଣ କହିଲ? ପଥୁରିଆ ବୁଦ୍ଧି ଶିଖିଲା। କଣ କଣ ଗପ ନାଁ କଣ? ପଥୁରିଆ ବୁଦ୍ଧି ଶିଖିଲା। ଗୋଟେ ପଥୁରିଆ ପଥର କାଟୁ କାଟୁ ତାକୁ ହାଲିଆ ଲାଗିଲା। ଇଏ କିଏ ଦେଖିଲ? ପଥର କାଟୁଛି। ପଥର କାଟୁ କାଟୁ ତାକୁ ହାଲିଆ ଲାଗିଲା। ସେ ସୂର୍ଯ୍ୟଙ୍କୁ ଅନେଇଲା। ଏଇଠି କିଏ ଦେଖିଲ? ସୂର୍ଯ୍ୟ। ସେ ସୂର୍ଯ୍ୟଙ୍କୁ ଅନେଇଲା। ସୂର୍ଯ୍ୟଙ୍କୁ ଅନେଇ କହିଲା, ତମେ କେତେ ପ୍ରତାପଶାଳୀ, କିନ୍ତୁ ଚନ୍ଦ୍ର ବହୁତ ଶୀତଳ। ସେ ଆମକୁ ଶୀତଳ ପ୍ରଦାନ କରନ୍ତି, ଶୀତଳ ପ୍ରଦାନ କରନ୍ତି। ସେ କଥା ଚନ୍ଦ୍ର ଶୁଣୁଥିଲେ। ସେ କଣ କଲେ? ସେ ସୂର୍ଯ୍ୟଙ୍କୁ ଦେଖି ଟିକେ ହସିଲେ। କିଏ ହସିଦେଲେ? ଚନ୍ଦ୍ର ହସିଦେଲେ। ଏଇଠି ଦେଖିଲ, ଏଇଟା କଣ? ଚନ୍ଦ୍ର। କଣ କରୁଛନ୍ତି? ହସୁଛନ୍ତି। କାହାକୁ ଦେଖିକି? ସୂର୍ଯ୍ୟକୁ ଦେଖି ଟିକେ ହସିଦେଲେ। କଣ କହିଲେ? କହିଲେ ମୁଁ ବହୁତ ବଡ। ସୂର୍ଯ୍ୟ ମନେ ମନେ ରାଗିଗଲେ। କହିଲେ, ରହରେ ପଥୁରିଆ, ତୁ ଚନ୍ଦ୍ରକୁ ବଡ କହୁଛୁ। ତାପର ଦିନ କଣ ହେଲା? ସୂର୍ଯ୍ୟ ଆଉ ବାହାରିଲେ ନାହିଁ। ସୂର୍ଯ୍ୟ ଯେମିତି ନ ବାହାରିଲେ କଣ ହେଲା? କଣ ହେଲା? ଚାରିଆଡେ ଅନ୍ଧାର ଦେଖାଗଲା। ଚାରିଆଡେ ଅନ୍ଧାର ଦେଖାଗଲା। ଏଇଠି ଦେଖିଲ କେମିତି ଦେଖାଯାଉଛି? ଅନ୍ଧାର ଦେଖାଯାଉଛି। ସୂର୍ଯ୍ୟ ଉଦୟ ହେଲେନି, ଅନ୍ଧାର ଦେଖାଗଲା। ପଥୁରିଆ କଣ ହେଲା? ଆଉ କାମକୁ ଯାଇପାରିଲା ନାହିଁ। ଦିନ ଯାକ ମନ ଦୁଃଖରେ ଭୋକରେ ରହିଲା। କାହିଁକି? ଅନ୍ଧାରେ କେହି କାମ କରିପାରେ କି? କାମ କରିପାରନ୍ତିନି। କାମକୁ ନ ଗଲେ ଖାଇବ କଣ? ସେମିତି ମନ ଦୁଃଖ କରି ଦିନ ଯାକ ଭୋକରେ ରହିଲା। ତାପରେ କଣ କହିଲା? କହିଲା, ସୂର୍ଯ୍ୟ ନ ବାହାରିଲେ ନାହିଁ, ତାରାମାନେ ହେଲେ ଟିକେ ବାହାରନ୍ତେ। ତାରାମାନେ ପଥୁରିଆର କଥା ଶୁଣିଲେ। ତା କଥା ଶୁଣି ମିଜି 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 ଆଲୁଅ ଦେଖେଇ ବାହାରିଲେ। ତାରାମାନଙ୍କର ମିଜି ମିଜି ଆଲୁଅରେ ପଥୁରିଆ କଣ କଲା? ତାର ନିତ୍ୟକର୍ମ ସାରିଲା, ଦାନ୍ତ ଘଷିଲା, ଗାଧୋଇଲା। ତାପରେ ସେ ସୂର୍ଯ୍ୟଙ୍କୁ ନେହୁରା ହେଇ କହିଲା, ହେ ସୂର୍ଯ୍ୟ ଦେବତା, ମୁଁ ତ ମୂର୍ଖ ଲୋକ, ନ ଜାଣି କଣ କହିଦେଲି। ଆମ ପାଇଁ, ଆମ ପୃଥିବୀ ପାଇଁ ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ଦରକାରୀ। କଣ କହିଲା? ନ ଜାଣି କଣ କହିଦେଲି। ଆମ ପାଇଁ, ଆମ ପୃଥିବୀ ପାଇଁ
ସମସ୍ତେ
ଦରକାରୀ।
ସମସ୍ତେ ଦରକାରୀ।
ମତେ କ୍ଷମା କରିଦିଅ।
ମତେ କ୍ଷମା କରିଦିଅ।
ସୂର୍ଯ୍ୟ ଏ କଥା ଶୁଣିଲେ।
ଯେମିତି ଶୁଣିଲେ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ। ସୂର୍ଯ୍ୟ ବାହାରିଲାକୁ କଣ ହେଲା? ଚାରିଆଡ଼େ ଆଲୁଅ ଦେଖାଗଲା, ପକ୍ଷୀମାନେ ଚେଁ ଚାଁ ରାବ କଲେ। ପଥୁରିଆ କଣ କଲା? ମନ ଖୁସିରେ କାମକୁ ଗଲା।
ମନ ଖୁସିରେ
କାମକୁ ଗଲା। ମନେ ରହିଲା? ପଥୁରିଆ କେମିତି ବୁଦ୍ଧି ଶିଖିଲା ଦେଖିଲ? କାହିଁକି ସେ ବୁଦ୍ଧି ଶିଖିଲା କହିଲ? ସିଏ ସୂର୍ଯ୍ୟକୁ କହିଲା, ତୁମେ ପ୍ରତାପଶାଳୀ କିନ୍ତୁ ଚନ୍ଦ୍ର ଭଲ। ସେ ସୂର୍ଯ୍ୟ ରାଗିଗଲେ। ସୂର୍ଯ୍ୟ ରାଗି ଯାଇକି ଆଉ ବାହାରିଲେଣି। ତେଣୁ ପଥୁରିଆ ଆଉ କାମକୁ ଯାଇପାରିଲାନି। କାମକୁ ନ ଯାଇ ଭୋକରେ ରହିଲା। ହେଲା, ତେଣୁ ଆମ ପାଇଁ ସମସ୍ତେ ସମାନ, କେହି ବଡ଼ ନୁହନ୍ତି କି କେହି ଛୋଟ ନୁହନ୍ତି। ସମସ୍ତେ ଗପ ଶୁଣିଲ? ମନେ ରଖିଲ?
ଆସନ୍ତୁ ଏବେ ଜାଣିବା ଏଇ କାର୍ଯ୍ୟକ୍ରମରେ ଆମେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ଗପଟିକୁ ପିଲା ବୁଝିପାରୁଥିବା ଭଳି ସରଳ ଭାଷାରେ କହିବା, ଗପଟିକୁ ଧୀରେ ଧୀରେ ଓ ସ୍ପଷ୍ଟ ରୂପେ କହିବା, ଆବଶ୍ୟକ ଅନୁସାରେ ଭାବଭଙ୍ଗୀ ଓ ସ୍ୱର ପରିବର୍ତ୍ତନ କରିବା, ଗପ କହିବା ଭିତରେ ଛୋଟ ଛୋଟ ପ୍ରଶ୍ନ ପଚାରି ଗପ ଉପରେ ପିଲାଙ୍କ ଧ୍ୟାନ ରଖିବା, ପିଲାମାନଙ୍କୁ ଗପ କହିବା ପାଇଁ ସହାୟତା କରିବା। ଆଲୋଚ୍ୟ ବିଷୟ ଗପଟି ଯେପରି କୁହାଗଲା ତାହା ପିଲାଙ୍କୁ ଆକର୍ଷିତ କରିବ କି? କାହିଁକି? ଆଉ କ'ଣ କଲେ ବା କିପରି କହିଲେ ଗପଟି ପିଲା ପାଇଁ ଅଧିକ ଆକର୍ଷଣୀୟ ହେବ? ଚିତ୍ରର ସାହାଯ୍ୟ ନେଇ ଗପ କହିଲେ ଓ ସାହାଯ୍ୟ ନ ନେଇ କହିଲେ କ'ଣ ତଫାତ ହେବ?